ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍।
ଫେବୃଆରୀ 16ରୁ ଯୁକ୍ତ 2 ପରୀକ୍ଷା, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜୋରଦାର ପ୍ରସ୍ତୁତି ଜାରି। ମନ୍ତ୍ରୀଙ୍କୁ ଘେରିଲେ ବିଜେଡି ବିଧାୟକ, କହିଲେ ରିଲିଫ ନୁହେଁ, ବନ୍ୟା ମୁକାବିଲା କର। ବୈତରଣୀ ନଦୀର ବନ୍ୟା ନେଇ ପ୍ରକାଶ କଲେ ଉଦ୍ବେଗ, ଡେଲାଙ୍ଗ କଣାସ ଅଞ୍ଚଳ କଥା ମଧ୍ୟ ଉଠିଲା। ଜାମିନ ସତ୍ତ୍ୱେ କୋହଳ ପାଇଁ ସାରଥୀ ହାଇକୋର୍ଟରେ ଆବେଦନ ଉପରେ ଆପତ୍ତି ଦାଖଲ କରିବେ ସରକାର। ମୋ ସ୍କୁଲ ପରିଚାଳନା ପରିଷଦ ବୈଠକ, ଏକ୍ସପୋଜର ଭିଜିଟ୍ରେ ଯିବେ ଛାତ୍ରଛାତ୍ରୀ। 3273ଟି ବିଦ୍ୟାଳୟ ପାଇଁ 118 କୋଟିର ପ୍ରଦାନ। ଝାରସୁଗୁଡ଼ାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା, ବିଜେଡି ବିଜେପିରେ କେବଳ ପି ଓ ଡି ଫରକ, କହିଲେ ରାହୁଲ ଗାନ୍ଧୀ। ଶୁକ୍ରବାରଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ, ତାପମାତ୍ରା ସାମାନ୍ୟ ହ୍ରାସ ପାଇବ। ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ସହିତ ଘନ କୁହୁଡ଼ିର ସମ୍ଭାବନା। ସଂସଦରେ ଶ୍ୱେତପତ୍ର ଉପସ୍ଥାପନ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କଟାକ୍ଷ କଲା କଂଗ୍ରେସ। ହିଂସା ଭିତରେ ପାକ୍ ନିର୍ବାଚନ, ଜେଲରୁ ଭୋଟ ଦେଲେ ଇମ୍ରାନ। ନୱାଜ ଜର୍ଦାରୀ ଆଗୁଆ। ବାଲୁଚିସ୍ତାନରେ ବିସ୍ଫୋରଣ, 10 ମୃତ ଓ ବ୍ୟାଲଟ ବକ୍ସ ଲୁଟ୍। 2024 ସାଧାରଣ ନିର୍ବାଚନ, ଚଳିତ ମାସରେ ବିଜେପି ଜାରି କରିପାରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀଙ୍କର ତାଲିକା। ହକି ପ୍ରୋ ଲିଗ୍ ଟିକେଟ ବିକ୍ରି ଆରମ୍ଭ, ପ୍ରଥମ ଦିନରେ ଟିକେଟ ବିକ୍ରି ନିରାଶଜନକ।
ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।